ଟିକେ ଭଲ କରି ନଜର ପକାନ୍ତୁ ଏଇ ଜେଇ ବାବୁଙ୍କୁ। ଡ୍ୟୁଟିରେ ଥିବା ସମୟରେ ମଦ ପିଇ ମାତାଲ ହୋଇ ଆସିଛନ୍ତି ଆଉ କହୁଛନ୍ତି, ମୋ ଇଚ୍ଛା ଯାହା ହବ ମୁଁ ସେଇଆ କରିବି, ମୁଁ ସାର୍ଟ ପିନ୍ଧିବି ନାହିଁ, ଅଫିସରେ ଉଲଗ୍ନ ହୋଇ ବସିବି, କାହାର କିଛି କହିବାର ନାହିଁ।
ମାଲ ପିଇ ଦେଇଛନ୍ତି କି?
ସାର୍ଟଟା ପିନ୍ଧିଦିଅ।
ଆପଣ ସାର୍ଟ ପିନ୍ଧୁନାହାନ୍ତି, ଆପଣ ଆଖି ଲାଲ, ପୁରା ମଦ ପିଇକି ଟୁର୍ ହେଇକି ବୁଲୁଛନ୍ତି ଯେ।
ସାର୍ଟ ପିନ୍ଧି।
ଏ ଅଫିସରେ ଆପଣ ମଦ ପିଇକି ବସିବେ ନା? କିଶାନ ବାବୁ, କିଶାନ ବାବୁ, ଆପଣ ଆଜ୍ଞା ଏଠି ଜେଇ ଅଛନ୍ତି ନା? ହାତ ଯୋଡ଼ୁଛନ୍ତି କାହିଁକି ଆପଣ? କିଶାନ ବାବୁ, ଆପଣ ଏଠି ଜେଇ ଅଛନ୍ତି ଯେ, ଆପଣ ଜଣେ ଜେଇ ହେଇକି ଆପଣ ମଦ ପିଇକି ଏମିତି ଅବସ୍ଥାରେ ଅଫିସରେ ବସୁଛନ୍ତି ଉଲଗ୍ନ ହେଇକି, କଥା କ'ଣ? କିଶାନ ବାବୁ, କିଶାନ ବାବୁ, କ'ଣ ହେଇଛି କ'ଣ ଆପଣଙ୍କର? ବିଷ ଖାଇ ଦେଇଛନ୍ତି କି? କିଛି କହୁନାହାନ୍ତି।
ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ମଦ ପିଇ ମାତାଲ ହୋଇ ଉଲଗ୍ନ ଅବସ୍ଥାରେ ବୋବାଲ କଲେ ଜେଇ ବାବୁ। ବାହାନଗା ବ୍ଲକର ଜେଇ କିଶୋର କିଶାନ ଅଫିସ ଆୱାରରେ ମଦ ପିଇ ମାତାଲ ଅବସ୍ଥାରେ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ବସି ରହିଛନ୍ତି। ଉଲଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଲୁଗା ପିନ୍ଧାଇଥିଲେ। ବ୍ଲକ କାର୍ଯ୍ୟାଳୟରେ ଅନେକ ମହିଳା କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ଜଣେ ସରକାରୀ କର୍ମଚାରୀ ଅଫିସ ଆୱାରରେ ଦିନ 11ଟା ବେଳେ ମଦପାନ କରି ଉଲଗ୍ନ ହୋଇ ପଡ଼ି ରହିଥିଲେ। ତେବେ ଜେଇ ଜଣକ ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ବାହାନଗା ବ୍ଲକର କାର୍ଯ୍ୟରତ ଅଛନ୍ତି। ଜଣେ ସରକାରୀ କର୍ମଚାରୀ ଦିନ 11ଟା ବେଳେ ଅଫିସ ଆୱାରରେ ଏଭଳି କାଣ୍ଡ କରୁଥିବା ସାଧାରଣରେ ନିନ୍ଦା କରାଯାଉଛି। ଏ କରିତ କର୍ମା ଜେଇ ବାବୁ ଜଣକ ମଦ ପିଇ ମାତାଲ ହୋଇ ଅଫିସ ଆୱାରରେ ଲୋକଙ୍କୁ ହଇରାଣ କରୁଛନ୍ତି। ବାହାନଗାରୁ ରଞ୍ଜିତ କୁମାର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.